ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନର ବଡ଼ ଖବର, ଭରତପୁର ଘଟଣାକୁ ନେଇ ଯେଉଁ ସେନା ଆଉ ପୋଲିସ ମଧ୍ୟରେ ବିବାଦ ଚାଲିଛି, ତାହା ଭିତରେ ହାଇକୋର୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ବା ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତ ଥାନାରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଏହି ଘଟଣାରେ ତଦନ୍ତ କିଭଳି ଭାବରେ ଜଲ୍ଦି ସରିବ, ସେ ନେଇ ମଧ୍ୟ ହାଇକୋର୍ଟ ଗୁରୁତ୍ୱାରୋପ ଦେଇଛନ୍ତି ଏବଂ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ, କିଛି ସମୟ ପୂର୍ବରୁ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀଙ୍କର ଗୋଟିଏ ପ୍ରତିକ୍ରିୟା ଆସୁଥିଲା ଯେ ଘଟଣାର ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥିଲେ। ଆଉ ସେଇ ବୈଠକରେ ଯେଉଁ ପୀଡ଼ିତା ପରିବାର ରହିଛି, ସେମାନଙ୍କୁ ମଧ୍ୟ ଭେଟିଥିଲେ, ପୀଡ଼ିତାଙ୍କୁ ଭେଟିଥିଲେ, ତାଙ୍କ ବନ୍ଧୁଙ୍କୁ ମଧ୍ୟ ଭେଟିଥିଲେ। ଉଭୟଙ୍କ ପକ୍ଷ ମଧ୍ୟ ଶୁଣାଯାଇଛି। ଆଉ ଏବେ ନ୍ୟାୟିକ ତଦନ୍ତ ପାଇଁ ଯେହେତୁ ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଆଉ ଏଇ ଘଟଣାକୁ ନେଇକି ଆଉ ଗୋଟିଏ ଦିଗ ହେଉଛି ଯେ ପୀଡ଼ିତାଙ୍କର ବିଭିନ୍ନ ଭିଡ଼ିଓ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। କିଏ ଭାଇରାଲ କରୁଛି, ତାଙ୍କ ଚରିତ୍ର ସଂହାର କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ତାକୁ ମଧ୍ୟ ହାଇକୋର୍ଟ ଭର୍ତ୍ସନା କରିଛନ୍ତି ଏବଂ ଏମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ, ଯେଉଁମାନେ ଭିଡ଼ିଓ ଭାଇରାଲ କରୁଛନ୍ତି ପୀଡ଼ିତାଙ୍କର। ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏ ଘଟଣାରେ ପୀଡ଼ିତାଙ୍କ ନାଁ ଏବଂ ତାଙ୍କ ଯେଉଁ ସେନା ଅଧିକାରୀ ରହିଛନ୍ତି, ତାଙ୍କର ନାମକୁ ଗୋପନ ରଖିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ଛାପା ଗଣମାଧ୍ୟମ ହୁଅନ୍ତୁ କିମ୍ବା ସାମାଜିକ ଗଣମାଧ୍ୟମ ହୁଅନ୍ତୁ, କୌଣସି ମାଧ୍ୟମରେ ତାଙ୍କର ବା ଗଣମାଧ୍ୟମରେ ତାଙ୍କର ନାମ ଗୋପନ ରଖିବାକୁ ହାଇକୋର୍ଟ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଦାୟର କରାଯାଇଥିଲା। ଏପରିକି ଯେଉଁ 7 ଜଣ ରୋଡ ରୋମିଓ ଯେଉଁମାନେ ଗିରଫ ହୋଇଥିଲେ, ସେମାନଙ୍କ ନାମ ମଧ୍ୟ ଗୋପନ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହି ଘଟଣାକୁ ନେଇ ଯେତେବେଳେ ରାଜନୈତିକ ସରଗରମ ହୋଇଛି, ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ବନ୍ଦର ଡାକରା ଦିଆଯାଇଥିଲା, ତାକୁ ମଧ୍ୟ ପ୍ରତ୍ୟାହାର କରାଯାଇଛି, ଯେତେବେଳେ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନ୍ୟାୟିକ ତଦନ୍ତ ଦାବି କରୁଥିଲେ। ଆଉ ସରକାର ତାଙ୍କ ଦାବି ଯେତେବେଳେ ଶୁଣିଛନ୍ତି, ସେତେବେଳେ ବିରୋଧୀ ଦଳ ମଧ୍ୟ ଭୁବନେଶ୍ୱର ବନ୍ଦ ଡାକରାରୁ ଓହରିଛନ୍ତି। ଆଉ 60 ଦିନ ପରେ ରିପୋର୍ଟ ଆସିବ। ଆଉ ଏ ଘଟଣାକୁ ତୁରନ୍ତ କିଭଳି ଭାବରେ ନ୍ୟାୟ ମିଳିବ ପୀଡ଼ିତାଙ୍କୁ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ଗୋଟେ ତତ୍ପରତା ଆରମ୍ଭ ହୋଇଛି। ନିଜେ ଆଇନ ମନ୍ତ୍ରୀ କହୁଥିଲେ ଯେ ନ୍ୟାୟ ନିଶ୍ଚୟ ମିଳିବ ଏବଂ ସରକାର ଦୁଇ ଦୁଇଟି ତଦନ୍ତ କରୁଛନ୍ତି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ଅନ୍ୟପଟେ ନ୍ୟାୟିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆଉ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଅରୁଣ ବୋଥ୍ରା ମଧ୍ୟ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତଦନ୍ତର ଦିଗ କେତେ ବାଟ ଆଗେଇଲା ସେ ବିଷୟରେ ପଚାରି ବୁଝିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ରିପୋର୍ଟ ତଲବ କରାଯିବ ଯେ ଇଏ ଯେଉଁ ତଦନ୍ତ ଚାଲିଛି, ତଦନ୍ତ କେତେ ବାଟ ଆଗେଇଲା। ଯେଉଁ ଦୁଇଟି ଦିଗ କଥା ଆସୁଛି, ଥାନାରେ ରାତିରେ ସେଦିନ କ'ଣ ଘଟିଥିଲା, ସତରେ ପୀଡ଼ିତାଙ୍କୁ ଯେଉଁ ଯେଉଁ ଅଭିଯୋଗ କରୁଛନ୍ତି ପୀଡ଼ିତା, ତାହା କେତେ ସତ୍ୟତା ଅଛି, ଆଉ ପୀଡ଼ିତାଙ୍କ ଉପରେ ପୋଲିସ ପକ୍ଷରୁ ଯେଉଁ ଆଲିଗେସନ ଆସୁଛି, ତାହାର କେତେ ସତ୍ୟତା ଅଛି, ଏ ତମାମ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର 60 ଦିନ ଭିତରେ ଏହାର ରିପୋର୍ଟ ଆସିବ ଆଉ ପୀଡ଼ିତାଙ୍କୁ ନ୍ୟାୟ ମିଳିବ, ଯିଏ ବି ଦୋଷୀ ଥିବେ ତାଙ୍କୁ ଦଣ୍ଡ ମିଳିବ। ଏ ନେଇ ଗୋଟିଏ ବଡ଼ ଖବର ଆସୁଛି। ଆଇନ ମନ୍ତ୍ରୀଙ୍କର ମଧ୍ୟ ଗୋଟିଏ ପ୍ରତିକ୍ରିୟା ଆସୁଛି ଏବଂ ହାଇକୋର୍ଟ ମଧ୍ୟ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଅକ୍ଟୋବର 8 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ହାଇକୋର୍ଟ ମଧ୍ୟ କହିଛନ୍ତି। ଆଉ ନିଶ୍ଚୟ ଭାବରେ ଏହି ଘଟଣାକୁ ନେଇ ଯେତେବେଳେ ରାଜନୈତିକ ବୟାନବାଜି ବଢ଼ିଛି, ସରକାରଙ୍କ ଉପରେ ଚାପ ପଡ଼ିଛି। ଆଉ ସରକାର ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝର ଗସ୍ତରୁ ଫେରିଛନ୍ତି, ଆଉ ବୈଠକରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଏହି ଘଟଣାର ନ୍ୟାୟିକ ତଦନ୍ତ ହେବାକୁ ଯାଉଛି। 60 ଦିନ ଭିତରେ ଏହି ଘଟଣାର ରିପୋର୍ଟ ଆସିବ। ସମସ୍ତ ଥାନାରେ ସିସିଟିଭି ଲାଗିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।